ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। କାରଣ ଖୋଜୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଜୈବ ବିବିଧତା ପାଇଁ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ବଦଳୁଛି ବାଘର ରଙ୍ଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ମହାବଳ ବାଘ 14 ପ୍ରକାରର ରଙ୍ଗର ରହିଥାନ୍ତି। କିନ୍ତୁ ଆମେ ହଳଦିଆ ଶରୀର ସହ କଳା ରଙ୍ଗର ପଟା ପଟା ଦାଗ ରହିଥିବା ଦେଖିଥାଉ। କିନ୍ତୁ ବର୍ତ୍ତମାନ ଶିମିଳିପାଳରେ ଅଧିକ ସଂଖ୍ୟାରେ କଳାବାଘ ଦେଖିବାକୁ ମିଳିଛି, ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଦେଖନ୍ତୁ ଶିମିଳିପାଳର ଏହି ଫୁଟେଜକୁ। ବାଘର ରଙ୍ଗ ହଳଦିଆ ପରିବର୍ତ୍ତେ କଳା ହେବାରେ ଲାଗିଛି। ଆଉ ଏହା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ ବି ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କୌଣସି ରୋଗ ନୁହେଁ। ଶିମିଳିପାଳରେ ଆଗରୁ ବାଘ କରିଡର ଥିଲା, କିନ୍ତୁ ଏବେ ତାହା ନାହିଁ। ବାଘ ସଂଖ୍ୟା କମ୍ ଥିବାରୁ ବର୍ଷ ବର୍ଷ ଧରି ଅନ୍ତଃ ପ୍ରଜନନ ହୋଇଆସୁଛି। ଆଉ ଆନୁବଂଶିକ ରୂପାନ୍ତରଣ ହିଁ କଳାବାଘ ସଂଖ୍ୟା ବୃଦ୍ଧିର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
ଏଇ କେସ୍ରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇଗର ପପୁଲେସନର ସଷ୍ଟେନେବିଲିଟି ପାଇଁ ଯେଉଁମାନେ ଟାଇଗର ସବୁ ସୋର୍ସ ଏରିଆରୁ ଆଉ ଗୋଟେ ସୋର୍ସ ଏରିଆକୁ ଯିବା ଆସିବା କରିବା ଦରକାର। ମାଇଗ୍ରେସନ୍ କରିଡର, ବାୟୋଲୋଜିକାଲ କରିଡର ସେଥିପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏ କେସ୍ରେ ନାହିଁ। ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଇନବ୍ରିଡ଼ିଂ ହେଇ ହେଇ ଆସିଛି, ଯାହାଫଳରେ କି ଯେଉଁ ଜେନେଟିକ୍ ମ୍ୟୁଟେସନ୍ ସେଇଟାର ଚାନ୍ସେସ୍ ବଢ଼ି ବଢ଼ି ଯାଉଛି। As a result of which ଏଇଭଳିଆ ଗୋଟେ ବ୍ଲାକ୍ କଲର୍ ସଂଖ୍ୟା ମଧ୍ୟ କ୍ରମଶଃ ବଢ଼ି ବଢ଼ି ଯାଉଛି।
କାରଣ ହେଉଛି ନ୍ୟାଚୁରାଲ୍ କଲର୍ ଯେଉଁଟା, ସେଇଟା ଡିପ୍ରେସ୍ ହେଇଗଲାଣି, ମାନେ ଦବି ଦବି ଗଲାଣି ଆଉ ଇଏ ଆସିଲାଣି। ହୁଏତ ପୁଣି ରିକଭର୍ କରିଯାଇପାରେ, କାରଣ କଳା ବାଘକୁ ତ ନେଚର୍ ଚାହୁଁନି। ନ୍ୟାଚୁରାଲ୍ ପପୁଲେସନ୍ରେ ବର୍ତ୍ତମାନ ବ୍ଲାକ୍ ପ୍ୟାନ୍ଥର ବି ରହିଲାଣି। ନେଚର୍ ଆସ୍ତେ ଆସ୍ତେ ତାକୁ ଆକ୍ସେପ୍ଟ କରିଗଲାଣି, ଆଲାଉ କଲାଣି ପପୁଲେସନ୍ରେ ଗ୍ରୋ କରିବା ପାଇଁ। ହୁଏତ ସେଇଭଳିଆ ଭବିଷ୍ୟତରେ ବି ହେବ ଯେ ମହାବଳ ବାଘ ଯେଉଁଠି ଯେଉଁଠି କଳା ବାଘ ବଢ଼ି ଚାଲୁଛନ୍ତି, ହୁଏତ ନେଚର୍ ତାଙ୍କୁ ସୁଯୋଗ ଦେଇପାରେ।
ଶିମିଳିପାଳରେ କେତେ ଅଛନ୍ତି କଳାବାଘ? ରଙ୍ଗ ପରିବର୍ତ୍ତନ ବାଘବଂଶ ଉପରେ ପକାଇବ କି ପ୍ରଭାବ? ଶିମିଳିପାଳ ସାଧାରଣତଃ କଳାବାଘ ପାଇଁ ପ୍ରସିଦ୍ଧ। ବିଶ୍ୱର ଅନ୍ୟ କୌଣସି ଜାଗାରେ ଏଭଳି କଳାବାଘ ଦେଖାଯାଏ ନାହିଁ। ତେବେ ଏଠାରେ କେତେ କଳାବାଘ ରହିଛନ୍ତି ତାହାର ସଠିକ୍ ତଥ୍ୟ ନାହିଁ। ଜୁଲାଇ 21, 1993 ମସିହାରେ ଏଠାରେ ପ୍ରଥମେ କୃଷ୍ଣକାୟ ବାଘ ଥିବା ଜଣାପଡ଼ିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଏହାର ସମାଧାନ କ'ଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ବାଘ ବଂଶବୃଦ୍ଧି ଉଦ୍ବେଗଜନକ। ବାଘ କରିଡର ବଢ଼ାଇବା ଜରୁରୀ। ଶିମିଳିପାଳର ବାଘ ଯେଉଁଭଳି ଅନ୍ୟ ଅଞ୍ଚଳକୁ ଚଳପ୍ରଚଳ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ବ୍ୟାଘ୍ର ସ୍ଥାନାନ୍ତରଣ କରି ଅନ୍ୟ ଜିନ୍ର ବାଘ ଆଣି ପ୍ରଜନନ କରାଇବା।
That's a cause for concern. ତେଣୁ ଆମେ ଯଦି sustainable population of tigers Similipal ଲ୍ୟାଣ୍ଡସ୍କେପ୍ରେ ଦେଖିବାକୁ ଚାହୁଁ, that it's quite necessary, that essential that ଆମକୁ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ରେ, ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ହଉ, ଏଇ ଲ୍ୟାଣ୍ଡସ୍କେପ୍ରେ ଏଇଭଳିଆ ଯେଉଁ ଲାଇନେଜ୍ ଥିବା ବାଘକୁ ଆଣି ୟାକୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର।
ବାଘ ଗଣନା ପାଇଁ ଶିମିଳିପାଳ କୋର୍ ଏରିଆରେ ଲାଗିଥିବା କ୍ୟାମେରାରେ ଯେଉଁ ମହାବଳ ବାଘଙ୍କର ଫଟୋ କଏଦ ହୋଇଛି, ସେଥିରୁ ବାଘ ହଳଦିଆ ବଦଳରେ କଳା ଦେଖାଯାଉଛି। ତେବେ ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ଶିମିଳିପାଳ କର୍ତ୍ତୃପକ୍ଷ ଗବେଷକଙ୍କର ସହଯୋଗ ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.